ମୋ ନାଁ ସୁରେଶ ସ୍ୱାଇଁ, ମୁଁ କଲେଜ ବଜାର ଗୋଟେ ସଦସ୍ୟ। ଆମର ଏଇ ପୂଜା 64 ବର୍ଷ ଧରିକି ଆରମ୍ଭ ହେଇ ଚାଲିଛି। ଆମର ଏଠି ଡେଲି ପୂଜା ମାଆଙ୍କ ଏଠି ନୀତି ନିୟମ ଅନୁସାରେ ହୁଏ। ଆମର ଏଠି ଗୁରୁବାର ଗୋଟେ ବଡ଼ ଭୋଗ ପ୍ରସାଦ ହୁଏ। ଆମର ପୂଜା 64 ବର୍ଷର ପୂଜା ଇଏ। ଆଉ ଏଇ ପୂଜା ଆଜିକି ବଡ଼ ଭାଇମାନେ କରି ଆସୁଥିଲେ। ଆମେ ଏବେ ଏଇ ପୂଜାରେ ଅନୁଷ୍ଠାନ ଆରମ୍ଭ କରୁଛୁ। ଏଇ ପୂଜା କଲେଜ ବଜାର ଢେଙ୍କାନାଳ। ଏ ପୂଜାର ଇଏ ହେଉଛି ସୁଦର୍ଶନୀ ମାତୃଆସନ, ଢେଙ୍କାନାଳ କଲେଜ ବଜାର ଇଏ ଅନୁଷ୍ଠାନ ହେଇଛି। ଏ ପୂଜା ଆମର ଡେଲି ନୀତି ନିୟମ ଅନୁସାରେ ପୂଜା ହୁଏ। ଆଉ ଏ ପୂଜା କଲେଜ ବଜାର ଢେଙ୍କାନାଳ ଇଏରେ ନିର୍ମିତ। ଆଉ ଆମର ଏଠି 38ଟା ମେଢ଼ ଅଛି। 38ଟା ମେଢ଼ରୁ ଚାନ୍ଦି 5ଟା ଚାନ୍ଦି ଅଛି। ଆମର ଗୋଟେ ଦିନ ଭସାଣି ହୁଏ। ସେ ଭସାଣି ଗୋଟେ ଦିନ ସବୁ ଲାଇନ୍ ସମସ୍ତେ ଯାଆନ୍ତି। ଭାଇଚାରାର ପର୍ବ ଇଏ। ଆଉ
ଯାଶ୍ରୀ ସ୍ୱୟଂ ଶ୍ରକତିନାଂ ଭୁବନେଷୁ ଲକ୍ଷ୍ମୀ ପାପାତ୍ମନାମ କୃତଧିୟାं ହୃଦୟେଷୁ ବୃଦ୍ଧି ଶ୍ରଦ୍ଧାं ଶ୍ରୁତମକୁଲଜନଂ ପ୍ରଭବସ୍ୟ ଲଜ୍ଜା ସ୍ତମ ତ୍ୱାं ନତସ୍ମ ପରିପାଲୟ ଦେବୀ ବିଶ୍ୱ। ଓಂ ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ଦେବୀ ନମୋ ନମଃ। ଏହି ବଜାର ନାମ ହେଉଛି କୃଷ୍ଣ ବଜାର, କୁଞ୍ଜନନ୍ଦ ସାହି। ଏଠାରେ 1959ରୁ ପୂଜା ଆରମ୍ଭ କରାଯାଇଅଛି। ଏଠି ପ୍ରତ୍ୟେକ ବର୍ଷ ଭଳି କୁମାର ପୂର୍ଣ୍ଣିମା ପୂଜା ଆରମ୍ଭ କରାଯାଏ ଏବଂ ପ୍ରଥମତଃ ଅଧିବାସ କରାଯାଏ। ତତ୍ପଶ୍ଚାତ ପ୍ରତିଦିନ ସକାଳ ବ୍ରହ୍ମ ମୁହୂର୍ତ୍ତ ସୂର୍ଯ୍ୟ ପୂଜା କରାଯାଏ। ଦେବୀଙ୍କର ଷୋଡ଼ଶ ପୂଜା କରାଯାଏ, ହୋମ କରାଯାଏ, ମଧ୍ୟାହ୍ନ ଭୋଜନ ଏବଂ ସନ୍ଧ୍ୟା ସମୟରେ ଆଳତି କରାଯାଇ ସନ୍ଧ୍ୟା ହୋମ କରାଯାଇ ସମାପ୍ତ କରାଯାଏ। ଏହିଭଳି 11 ଦିନ ଏହି ପୂଜାଟି ଚାଲେ।
ଜୟ ମା ମହାଲକ୍ଷ୍ମୀ। ଆମର ଗୁଡ଼ିଆନାଳି ପୂଜା ପ୍ରତିଷ୍ଠାନର ମୁଁ ସହସମ୍ପାଦକ ଅଛି ଲଲାଟ ସାହୁ। ଆଉ ଆମର ଦେଖନ୍ତୁ, ମା ମହାଲକ୍ଷ୍ମୀଙ୍କର ଇଏ ପର୍ବ ତ, ଏ ଯାତ୍ରା ତ ସବୁବେଳେ ନିଆରା, ବହୁତ ପୁରୁଣା, ବହୁତ ଐତିହ୍ୟ ଯାତ୍ରା ଇଏ। ଆଉ ଏଥିରେ ଆମର 11 ଦିନ ଧରି ଯେଉଁ ମାଆଙ୍କର ଯେଉଁ ପୂଜା ଅର୍ଚ୍ଚନା ହୁଏ, ସେଥିରେ ଆମେ ସବୁଠୁ ଆଡ଼ମ୍ବରରେ ଆମେ ଏଇଥିପାଇଁ ଆମେ କହିବୁ ଯେ ଇଏ ଏଇଥିପାଇଁ ନିଆରା ଯେ ଆମର ଯେଉଁ 38ଟା ମେଢ଼ ହେଉଛି, ସେ 38ଟା ମେଢ଼ କେହି କାହାକୁ ଛାଡ଼ିକି ନାହାନ୍ତି, ସବୁ ମଣ୍ଡପ ସବୁ ମଣ୍ଡପ ସହିତ ଯୋଡ଼ି ହେଇକି ଅଛନ୍ତି। ଆଉ ଏହାର ଯେଉଁ ସାଜସଜା ଇଏ ବି ବହୁତ ମାନେ କଣ୍ଟିନ୍ୟୁଅସଲି ଯେଉଁ ଲାଗିକି ରହୁଛି, ଭକ୍ତମାନଙ୍କର ବହୁତ ଇଣ୍ଟରେଷ୍ଟ ଲାଗେ ଏଇସବୁ ସାଜସଜା ଦେଖିବା ପାଇଁ। ଆଉ ବିଗତ 2 ବର୍ଷ ହେଲା ଆପଣ ଜାଣିଥିବେ, ଏଇ ଯେଉଁ ସାରା ବିଶ୍ୱରେ ଯେଉଁ ମହାମାରୀ ଥିଲା, କରୋନା ମହାମାରୀ ଯେଉଁ ଥିଲା, ତାପରେ ଲୋକମାନେ ବହୁତ ଆନନ୍ଦର ସହିତ, ଉଲ୍ଲାସର ସହିତ ଇଏ ପୂଜା, ଇଏ ଯାତ୍ରାକୁ ବର୍ତ୍ତମାନ ଏନ୍ଜୟ କରୁଛନ୍ତି। ଆଉ ଆମର ଏଇ ଟାଇପ୍ର ଆଉ ସବୁ ରୀତିନୀତି, ମାଆଙ୍କର ରୀତିନୀତି, ଭୋଗ ସବୁ ଉପରେ ଆମେ ଦେଖନ୍ତୁ, ବହୁତ ଆନନ୍ଦ ଲାଗିବ ଯେତେବେଳେ ଆପଣ ଇନଭଲ୍ଭ ରହିବେ ପୂଜାରେ, ସକାଳୁ ରାତି ପର୍ଯ୍ୟନ୍ତ ମାଆଙ୍କର ରୀତିନୀତି ସହିତ ଯୋଡ଼ି ହେଇକି ରହିବେ। ଆଉ ଏସବୁ ଜିନିଷ ତ ୟୁନିକ୍। ଆଉ
ଜୟ ମା ଲକ୍ଷ୍ମୀ। ଏଠି ଗୁଡ଼ିଆନାଳିରେ ଗୋଟେ ସ୍ପେଶିଆଲି ଜିନିଷ ହେଉଛି କ'ଣ, ଗୁରୁବାର, ପ୍ରଥମ ଗୁରୁବାର ଦିନ 6000 ଲୋକଙ୍କର ପ୍ରସାଦ ସେବନ ହେଇଥିଲା, ଯେଉଁଟାକି ପୁରୀରୁ ରୋଷେଇଆ ବି ଆସିକି ତା ପରଦିନ ରାତି 2ଟାରୁ ଆରମ୍ଭ ହେଇଥିଲା। ଆଉ ଲୋକମାନଙ୍କର ଶାନ୍ତି ଶୃଙ୍ଖଳା ସହିତ ସେମାନେ ପ୍ରସାଦ ସେବନ କରି ଯାଇଥିଲେ, ଯେଉଁଟାକି ଢେଙ୍କାନାଳ ସହରରେ ଗୁଡ଼ିଆନାଳି ପୂଜା ମଣ୍ଡପ ସବୁଠୁ ୟୁନିକ୍ ପୂଜା ମଣ୍ଡପ, ଯେଉଁଟାକି ଆମ ପୂଜାର ସବୁ ରୀତିନୀତି ଏଠି ସମ୍ପନ୍ନ ହେଇଥିଲା। ଆଉ ଏଠି ଜନଗହଳି ବହୁତ ରହୁଛି। ଗୁଡ଼ିଆନାଳିର ଗୋଟେ ସ୍ପେଶିଆଲ ହେଉଛି ଆମର ଚାନ୍ଦି ମେଢ଼ର 70 ବର୍ଷର ପୂଜା ଏଠି।
ପୂଜା,
ତେଣୁ
ଆମ ନିଆରା ପର୍ବ,
ଆମ ନିଆରା ପର୍ବଟାକୁ ଆମେ ପରମ୍ପରା ସହିତ ପାଳନ କରୁ।
ଲକ୍ଷ୍ମୀ। ଆମର ଏଇ ଗୋଲ୍ଡେନ୍ ଷ୍ଟ୍ରିଟ୍ ପୂଜା କମିଟି ବହୁତ ବଡ଼ ଅନୁଷ୍ଠାନ। ଏଥିରେ ଚାନ୍ଦି ମେଢ଼ ଦୀର୍ଘ 70 ବର୍ଷ ହେଲା ପୂଜା ହେଇ ଆସୁଛନ୍ତି ମା। ଏଠି ଆମର ଏଇ ଗତ 3 ବର୍ଷ ହେଲା ଆମେ ଏଠି ଚାନ୍ଦି ମେଢ଼ କରିଛୁ। ଆଉ ଏଠି ଆମର ବିରାଟ ବଡ଼ ଭୋଗର ଆୟୋଜନ କରାଯାଏ, ଯେଉଁଠିକି 5-6 ହଜାର ଲୋକ ଆସିକି ସମାଗମ ହୁଅନ୍ତି, ବହୁତ ଆନନ୍ଦରେ ଭୋଗ ଖାଇକି ଯାଆନ୍ତି। ଏଇଟା ହେଉଛି ଗୁଡ଼ିଆନାଳିର ଗୋଟେ ନିଆରା।
ସନ୍ଦୀପ ଷଡ଼ଙ୍ଗୀ, ମୁଁ କୈବଲ୍ୟ ବଜାର ଦେଉଳସାହି ପୂଜା କମିଟିର ଜଣେ ସଭ୍ୟ। ଆମ ପୂଜା କମିଟି ଆଜ୍ଞା ଆଜି 63 ବର୍ଷରେ ପଦାର୍ପଣ କରିଛି। ଦୀର୍ଘ 13 ବର୍ଷ ତଳେ ଆମେ ସୁବର୍ଣ୍ଣ ଜୟନ୍ତୀ ପାଳନ କରିଥିଲୁ ଏବଂ ଆମେ 2015 ମସିହାରେ ଢେଙ୍କାନାଳ ଜିଲ୍ଲାରେ ଦ୍ୱିତୀୟ ଥର ପାଇଁ ମଉଡ଼ମଣି ପୂଜା ପ୍ରତିଷ୍ଠାନ ପରେ ଦ୍ୱିତୀୟ ନମ୍ବରରେ ଆମେ ଚାନ୍ଦି ମେଢ଼ ପ୍ରତିଷ୍ଠା କରିଥିଲୁ। ଚାନ୍ଦି ମେଢ଼ରେ 120 କିଲୋ ରୂପା ବ୍ୟବହାର ହେଇଛି ଏବଂ ସୁନାର ମଧ୍ୟ ଗୋଟିଏ ମୁକୁଟ ମାଆଙ୍କ ପ୍ରତି ଆମର ଅର୍ପଣ ହୋଇଛି, ଯେଉଁଟାକି ଓଜନ ରହିଛି 1 କେଜି। ଏବଂ ଆଗାମୀ ବର୍ଷ ମଧ୍ୟ 30 କେଜିର ରୂପା ଆଡ଼୍ ହେବାର ଅଛି ଏବଂ ଏହି ମେଢ଼ ସମ୍ପୂର୍ଣ୍ଣ ହେବାର ବ୍ୟବସ୍ଥା ରହିଛି। ଆପଣ ଦେଖିଥିବେ ଢେଙ୍କାନାଳରେ ହେଉ କିମ୍ବା ସାରା ବିଶ୍ୱରେ ହେଉ, କୋଭିଡ଼ ପାଣ୍ଡାମିକକୁ ନେଇକି 2 ବର୍ଷ ହେଲାଣି ଯେଉଁଭଳିଆ ଛାରଖାର ଅବସ୍ଥା ହେଇଥିଲା ଏବଂ ସବୁ ପ୍ରକାର ଫେଷ୍ଟିଭାଲକୁ ସରକାର ବ୍ୟାନ୍ କରିଥିଲେ ଏବଂ ବନ୍ଦ କରିଦେଇଥିଲେ, ଲକଡାଉନ୍ ହେଇଯାଇଥିଲା ଏବଂ ସେଇଭଳିଆ ଗୋଟେ ପରିସ୍ଥିତି ଯାଇଛି। ଏବଂ ସେଇଭଳିଆ ପରିସ୍ଥିତି ବର୍ତ୍ତମାନ ଯାଇଛି ଯେହେତୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ ମା ଲକ୍ଷ୍ମୀଙ୍କୁ, ପୁନର୍ବାର ଆସିଛନ୍ତି, ଧରାବତରଣ କରିଛନ୍ତି ଏବଂ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଜନସମାଗମ ହେଉଛି ସନ୍ଧ୍ୟାବେଳେ। ଏଇଭଳି ଜନସମାଗମ ଜାରି ରହୁ ଏବଂ କୋଭିଡ଼ ପରିସ୍ଥିତି କେବେ ନ ଫେରୁ। ଆମର ଏକ ବୈଶିଷ୍ଟ୍ୟତା ରହିଛି, ଢେଙ୍କାନାଳର ରାଜା ହେଉଛନ୍ତି ଆମ ପୂଜା କମିଟିର ଆଜୀବନ ସଭାପତି ଏବଂ ସେଇ ସଭାପତିତ୍ୱରେ ହିଁ ସବୁ ବର୍ଷ ଆଜିକି 63 ବର୍ଷ ହେଲାଣି। ଏବଂ ଢେଙ୍କାନାଳରେ ଯେଉଁ ଲକ୍ଷ୍ମୀ ପୂଜା, ଗଜଲକ୍ଷ୍ମୀ ପୂଜା ହେଇଛି, ପ୍ରଥମେ ଶ୍ରୀ ଶ୍ରୀ ମଉଡ଼ମଣି ପୂଜା ପ୍ରତିଷ୍ଠାନ ଲକ୍ଷ୍ମୀ ପୂଜାକୁ ଆରମ୍ଭ କରିଥିଲେ ଏବଂ ପ୍ରଥମେ ମଧ୍ୟ ଚାନ୍ଦି ମେଢ଼ ସେମାନେ କରିଥିଲେ ଏବଂ ଦ୍ୱିତୀୟରେ କୈବଲ୍ୟ ବଜାର ଦେଉଳସାହି କମିଟି ଚାନ୍ଦି ମେଢ଼ କରିଥିଲା ଏବଂ 5 ଗୋଟି ପୂଜା କମିଟି ବର୍ତ୍ତମାନ ଚାନ୍ଦି ମେଢ଼ କରିସାରିଲେଣି ଏବଂ ଆର ବର୍ଷକୁ ମଧ୍ୟ ଆହୁରି 3 ଗୋଟି ପୂଜା ମଣ୍ଡପ ଚାନ୍ଦି ମେଢ଼ର ବ୍ୟବସ୍ଥା ରଖିଛନ୍ତି। ଆମର ଏଇଥରର ଭସାଣିର ବୈଶିଷ୍ଟ୍ୟତା ହେଉଛି ଆମେ ଆନ୍ଧ୍ରପ୍ରଦେଶର ଏକ ସୁପରିଚିତ, ଶ୍ରୀକାକୁଲମର ଏକ ସୁପରିଚିତ ବ୍ୟାଣ୍ଡ ପାର୍ଟି ଆଣି ମାନେ କଲଚରାଲ ପାଇଁ ଆଣିକି ଆସୁଛୁ ଏବଂ ଆନ୍ଧ୍ରପ୍ରଦେଶର କଲଚରାଲ ବାଜା ମଧ୍ୟ କିଛି ଆଣିକି ଆସୁଛୁ, ଯେଉଁଟାକି ଗୋଟେ ଭିନ୍ନ ରାଜ୍ୟରୁ ଆଣିକି ଏକ ଭିନ୍ନ ସ୍ୱାଦ ଦେବାକୁ ଆମେ ଚେଷ୍ଟା କରିବୁ। ଏବଂ ଆମର ପ୍ରତ୍ୟେକ ଗୁରୁବାରରେ ଆମ ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜାର ଏକ ମାହାତ୍ମ୍ୟ ରହିଛି। ପ୍ରତ୍ୟେକ ପୂଜା କମିଟିରେ ଗୁରୁବାର ଦିନ ମାଆଙ୍କ ପ୍ରତି ଏକ ଶଙ୍ଖୁଡ଼ି ଭୋଗ ଅର୍ପଣ କରାଯାଏ, ଯେଉଁଥିରେ କି ହଜାର ହଜାର ଲୋକ ସଂଖ୍ୟାରେ ଲୋକମାନେ ପ୍ରସାଦ ସେବନ କରନ୍ତି। ଏବଂ କାଲି ମଧ୍ୟ, ଗତକାଲି ମଧ୍ୟ ଆମ ବଜାର ପୂଜା କମିଟିର 2000ରୁ 3000 ଲୋକ ପ୍ରସାଦ ସେବନ କରିଥିଲେ। ଏବଂ ପ୍ରତ୍ୟେକ ବଜାରରେ ମଧ୍ୟ ଗତକାଲି, ଯେହେତୁ ଏଇ ବର୍ଷ ଲକ୍ଷ୍ମୀ ପୂଜାରେ ଗୋଟିଏ ଗୁରୁବାର ପଡ଼ୁଛି, ପ୍ରତ୍ୟେକ ବଜାରର କାଲି ମଧ୍ୟ ଗତକାଲି ହୋଇଥିଲା ଶଙ୍ଖୁଡ଼ି ଭୋଗର ବ୍ୟବସ୍ଥା। ତେଣୁ ଆମର ଢେଙ୍କାନାଳ ଆସନ୍ତୁ ଏବଂ ଏଇଭଳି ଗୋଟେ ଭିନ୍ନ ଏବଂ ନିଆରା ଲକ୍ଷ୍ମୀ ପୂଜାର ଆପଣ ନିହାତି ଭରପୁର ମନଭରି ଉପଯୋଗ କରନ୍ତୁ, ଏହା ମୁଁ ସମସ୍ତଙ୍କୁ ପ୍ରାର୍ଥନା କରିବି।
ବର୍ଣ୍ଣା ହରିଣୀ ସୁବର୍ଣ୍ଣ ରଜତା ସହସ୍ରାମ ଚନ୍ଦ୍ରା ହିରଣ୍ୟମୟୀ ଲକ୍ଷ୍ମୀ ଜାତ ବେଦ ଆବାହ। ମୁଁ ଗଣେଶ ବଜାର ପୂଜା ମଣ୍ଡପର ଇଏ ହେଉଛି 74ତମ ପୂଜା ଉତ୍ସବ। ଏଇ ଆଜିକି 74 ବର୍ଷ ଏଇ ବର୍ଷ ଚାଲିଲା, ଆସନ୍ତା 75 ବର୍ଷ ପାଳନ କରାହେବ। ଏ ବର୍ଷ ତୃତୀୟ ବର୍ଷରେ ମହାଜାକଜମକରେ ମାଆର ପୂଜା ଅର୍ଚ୍ଚନା କରାହେଉଛି। ଆଜି ହେଉଛି ଯେଉଁ ଅଷ୍ଟଲକ୍ଷ୍ମୀ ଆମର ଅଛନ୍ତି, ସେଇ ଅଷ୍ଟଲକ୍ଷ୍ମୀ ପୂଜନ ଭିତରେ ଆଜି ହେଉଛି ମହାଲକ୍ଷ୍ମୀଙ୍କର ପୂଜନ ଅଛି। ମହାଲକ୍ଷ୍ମୀ ଧନଧାନ୍ୟ ବଜାରର ଅଭିବୃଦ୍ଧି ହେବା ପାଇଁ, ସେଇ ଧନଧାନ୍ୟ ହେବା ପାଇଁ ଆଜି ପୂଜନ ତାର ଚାଲିଛି। ସକାଳେ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା, ଗୋ ପୂଜା ପରେ ତାପରେ ମାଆଙ୍କର ଷୋଡ଼ଶ ଉପଚାରରେ, ରାଜ ଉପଚାରରେ ପୂଜନ ହେଇଥିଲା। ବର୍ତ୍ତମାନ ଲଳିତାମ୍ବିକା ପୂଜା, ଲଳିତାଙ୍କର ବର୍ତ୍ତମାନ ସାଜସଜା ହେଉଛି, ଦେଖୁଥିବେ। ସେଇ ଲଳିତାମ୍ବିକାଙ୍କର ଏବେ ପୂଜନ ହେବ। ଏଇ ପୂଜନ ସରିଲା ପରେ ପୁଣି ସକାଳେ ଯେଉଁ ଦେବାଦେବୀଙ୍କୁ ଆହ୍ୱାନ କରାହେଇଥିଲା, ତାହାଙ୍କୁ ସାୟଙ୍କାଳରେ ଆହୁତି ଦିଆହେବ ଏବଂ ମାଆଙ୍କର ଶ୍ରୀସୂକ୍ତରେ ମଧ୍ୟ ଆହୁତି ଦିଆହେବ। ଏଇଭଳି କାର୍ଯ୍ୟକ୍ରମ ପ୍ରତିଦିନର ହୁଏ। ତେଣୁ ଇଏ ଯେଉଁ ଅଷ୍ଟଲକ୍ଷ୍ମୀ ଅଛନ୍ତି, ସେଇ ଅଷ୍ଟଲକ୍ଷ୍ମୀ ଭିତରେ ଆଜି ହେଉଛି ଧାନ୍ୟଲକ୍ଷ୍ମୀଙ୍କର ପୂଜା ଉତ୍ସବ ଅଛି।
ଏଟା ହେଲା ଆମର ମହାବୀର ବଜାର, ଏଇଟା ଲକ୍ଷ୍ମୀ ପୂଜା ମେଢ଼। ଆଉ ଏଠି ସବୁ ସକାଳୁ ମାଆଙ୍କର ଆମର ମଙ୍ଗଳ ଆଳତୀ ହେଉଛି, ମଣ୍ଡଳ ପୂଜା, ହୋମ ଯଜ୍ଞ ଆଦି ସବୁ କାମ ରହିଛି ଆମର। ସୂର୍ଯ୍ୟ ପୂଜା ସକାଳୁ ହେଉଛି, ଷୋଡ଼ଶ ଉପଚାର ପୂଜା, ମାଆଙ୍କର ବି ଷୋଡ଼ଶ ଉପଚାର ପୂଜା ହେଉଛି। ସନ୍ଧ୍ୟା ଆଳତୀ, ମଧ୍ୟାହ୍ନ ଆଳତୀ, ସକାଳ ଆଳତୀ ବି ହେଉଛି। ଏଇଟା ଅନ୍ନପ୍ରସାଦ ମାଆଙ୍କର ଭୋଗ ଲାଗୁଛି ନୀତି ସବୁଦିନ ଆମର। ଆଜିକି 4-5 ଦିନ ହେଇଗଲା ମାଆଙ୍କର ପୂଜା ଆଜି।
ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁପତ୍ନୀ ଚ ଧୀମହେ ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଆମର ଇଏ ମୀନା ବଜାର, ଢେଙ୍କାନାଳ ମୀନା ବଜାର ମଉଡ଼ମଣି ରାଜଲକ୍ଷ୍ମୀ ମାଆଙ୍କର ଆଜି ଷଷ୍ଠ ଦିନର ପୂଜା। ମାଆଙ୍କର ସକାଳେ ସ୍ନାନ, ମଣ୍ଡଳ ପୂଜା, କଳସ ପୂଜା, ଘଟ ପୂଜା ସବୁ ହେଉଛି। ତାପରେ ହୋମ ଆହୁତି କରାଯାଉଛି ମାଆଙ୍କର। ତାପରେ ଗାଧୁଆଳ ନୀତିଭୋଗ ହେଉଛି, ଅନ୍ନ ନୀତିଭୋଗ ହେଉଛି ମାଆଙ୍କର। ପୁଣି ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ, ତାପରେ ଘଟ ପୂଜା, ମଣ୍ଡଳ ପୂଜା, ତାପରେ ହୋମ ଯଜ୍ଞ ଆହୁତି। ଆମର ଷଷ୍ଠ ଦିନ ବୁଧବାର ପର୍ଯ୍ୟନ୍ତ ହେବ। ବୁଧବାର ଦିନ ଆମର ଇଏ ରହୁଛି। ଆଉ ମୀନା ବଜାରରେ ପ୍ରଥମ ଚାନ୍ଦି ମେଢ଼ ଆମର ଜିନିଷ ହେଲାଣି। ତ କୋଭିଡ଼ରେ ଲୋକମାନେ ଦର୍ଶନ ଠିକ୍ସେ କରିପାରୁନଥିଲେ, ଆଉ ପ୍ଲସ୍ ଲୋକଙ୍କର ଆସିବା ବି ଆଗମନ ଠିକ୍ସେ ହେଇପାରୁନଥିଲା। ଏଇ ବର୍ଷ ଟିକେ ଲୋକଙ୍କ ଆଗମନ ଅଛି, ଯଦି ପାଗ ଠିକ୍ ରୁହେ ତ ଆହୁରି ଭିଡ଼ ହେବ।
କାନ୍ତ୍ୟାः କାଞ୍ଚନ ସନ୍ନିଭାଂ ହିମଗିରି ପ୍ରଖୈଶ୍ଚତୁର୍ଭିଙ୍ଗରଗଦୈ ହସ୍ତେ କ୍ଷିପିତଂ ହିରଣ୍ମୟୀ ମୃତ ଘଟୈରାଶିଚ୍ୟମାନା ପ୍ରିୟं ବିଭ୍ରାଣଂ ବରମବଚ ଭୟଂ ହସ୍ତେ କିରୀଟୋତୁଳା ଖୌମା ବଦନିତମ୍ବಂ ବିମ୍ବଲଳିତବନ୍ଦୀ ଅରବିନ୍ଦସ୍ଥିତଃ। ଜଗଜ୍ଜନନୀ ମା ମହାଲକ୍ଷ୍ମୀ ଦେବୀ ଜଗନ୍ନାଥଙ୍କର ପାଟରାଣୀ। ଇଏ ଶସ୍ୟଶାଳିନୀ ବୃଦ୍ଧି କରିବା, ଧନ ଧନ ଗୋପଲକ୍ଷ୍ମୀ ପରିବର୍ତ୍ତନ ବର୍ଦ୍ଧନ କରିବା ଏବଂ ଲୋକମାନଙ୍କର କୁଶଳ ରଖିବା ଇଏ ଠାକୁରାଣୀ। ଏ ଠାକୁରାଣୀଙ୍କ ପାଖରେ ଆମେ ଭକ୍ତି ମାର୍ଗ ସହିତ ବିଶ୍ୱାସ ସହିତ ପୂଜା ପାଠ କରିଲେ ଆମକୁ ଇଏ ବହୁତ କିଛି ଦେଇଥାଏ ଏବଂ ଠାକୁରାଣୀ ପାଖରେ ଆମର ବହୁତ କିଛି ଦେଇଥାଏ ଉଚିତ ମାର୍ଗରେ ବିଶ୍ୱାସ ଭକ୍ତି ଭାବର ସହିତ ପୂଜା ପାଠ କରିଲେ। ଏବଂ ଠାକୁରାଣୀ ଇଏ ହେଉଛି ଧାନ୍ୟ ଲକ୍ଷ୍ମୀ। ଆମର ଅଷ୍ଟ ମହାଲକ୍ଷ୍ମୀଙ୍କୁ ପ୍ରୀତ୍ୟର୍ଥେ ପୂଜା କରାଯାଏ। ଆଦ୍ୟ ଲକ୍ଷ୍ମୀ, ବିଦ୍ୟାଲକ୍ଷ୍ମୀ, ଯୋଗଲକ୍ଷ୍ମୀ, ଅମୃତ ଲକ୍ଷ୍ମୀ, ଭୋଗଲକ୍ଷ୍ମୀ, ଧନଲକ୍ଷ୍ମୀ, ସୌଭାଗ୍ୟଲକ୍ଷ୍ମୀ, ବୈଭବ ଲକ୍ଷ୍ମୀ ହିସାବରେ ପୂଜା କରାଯାଏ। ଠାକୁରାଣୀର ବିଭିନ୍ନ ପ୍ରକାର ପୂଜା ପାଠ ଭିତରେ ଆମର ରୂପ ଦଶ ଅବତାରକୁ ନେଇକି ପୂଜା କରାଯାଏ। ତେଣୁ ୟା ପାଖରେ କେତେବେଳେ ପଣା ପାଣି ଭୋଗ, କେତେବେଳେ ଅନ୍ନ, କ୍ଷୀରି, ପିଠା, ପୁଳି ଇତ୍ୟାଦି ଭୋଗ କରାଯାଏ, ଫଳମୂଳ ଭୋଗ କରାଯାଏ ଏବଂ ବିଭିନ୍ନ ପ୍ରକାର ମିଷ୍ଟାନ୍ନ ଦ୍ରବ୍ୟ ପୂଜା କରାଯାଏ। ଏଥିରେ ଲୋକ ବହୁତ ଆଗ୍ରହ ସହିତ ଆସି ବସି ଆମର ବଡ଼ ଆଳତି ଦେଖନ୍ତି ସନ୍ଧ୍ୟା ସମୟରେ 108ର ଏବଂ ଆଳତି କରାଯାଏ। ସକାଳ ପଞ୍ଚ ଆଳତି କରାଯାଏ, ଦଶ ଆଳତି କରାଯାଏ, ଯଜ୍ଞ ଯାଗ ଯଜ୍ଞ ହୋମ ଯଜ୍ଞ କରାଯାଏ। ଏମିତି ବିଭିନ୍ନ ପ୍ରକାର ଆମକୁ ପୂଜା ପାଠ କରିବାକୁ ପଡ଼ିଥାଏ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ବିଶ୍ୱନାଥ ବିଶୁ। ଆଜି ଆପଣଙ୍କୁ ମୁଁ ପହଞ୍ଚି ଢେଙ୍କାନାଳରେ ଲକ୍ଷ୍ମୀ ପୂଜା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେବାକୁ। ତ ଆମେ ଢେଙ୍କାନାଳର ନନାମାନଙ୍କ ପାଖରୁ ସମ୍ପୂର୍ଣ୍ଣ ବିବରଣୀ ଦେଇପାରୁଛୁ। ତ ଏବେ ଆମେ ଟିକେ ନିଆରା କରିବାକୁ ଯାଉଛୁ, ଯିଏକି କର୍ତ୍ତା ବସୁଛନ୍ତି, ଯିଏ ମାନେ କର୍ମରେ ବସନ୍ତି, ତାଙ୍କଠୁ କିଛି ମାଆଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କରିବା। ତ ଡେରି ନକରି ତାଙ୍କୁ ଆସି ପଚାରିବା। ଆସ।
ନମସ୍କାର ଆଜ୍ଞା, ମୁଁ ମନୋରଞ୍ଜନ ସାହୁ, ଆନନ୍ଦ ବଜାର ପୂଜା କମିଟିର କର୍ତ୍ତା ଅଛି। ଆମର ପୂଜା ପ୍ରତିଷ୍ଠାନ 72 ବର୍ଷର, ଆଉ ଏଇ ବର୍ଷ 5-6 ଦିନ ହେଲା ପୂଜା ଆରମ୍ଭ ହେଲାଣି। ଆମର ଏଇଠି ମାଆଙ୍କର ଏ ବର୍ଷର ନୂଆ ପ୍ରତିମା ତିଆରି ହେଇଛନ୍ତି ହସ ହସ ମୁହଁରେ। 2 ବର୍ଷ କୋଭିଡ଼ ଯୋଗୁଁ ପୂଜା ଆମର ବନ୍ଦ ଥିଲା। ଏ ବର୍ଷ ଯେଉଁ ପୂଜା ଫେର ପୁନରାରମ୍ଭ ହେଇଛି, ସବୁ କାର୍ଯ୍ୟକର୍ତ୍ତାମାନେ ଖୁସି ଅଛନ୍ତି, ମଧ୍ୟ ଭଲ ହେଇଛି। ମୁଖ୍ୟ ଆକର୍ଷଣ ଆମ ଆନନ୍ଦ ବଜାର ଏଥର ଆଜ୍ଞା ରହିଛି ଭସାଣି ଉତ୍ସବ। ଭସାଣି ଉତ୍ସବରେ ଆମେ ହରିୟାଣାରୁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆଉ ମୁଁ ଢେଙ୍କାନାଳବାସୀଙ୍କୁ ଆମ ଆନନ୍ଦ ବଜାର ତରଫରୁ ସ୍ୱାଗତ କରୁଛି। ସେଇ ମନୋରଞ୍ଜନ କାର୍ଯ୍ୟକ୍ରମ ଉପଭୋଗ କରନ୍ତୁ। ଧନ୍ୟବାଦ। ଜୟ ଶ୍ରୀରାମ।
ଚନ୍ଦନ ବଜାରର ପୂଜାର କମିଟିର ସଭାପତି। ଆମର ବିଗତ 3 ବର୍ଷ ଧରି କରୋନା ପାଇଁ ଯେଉଁ ଅପଦସ୍ଥ ହେଇଥିଲେ, ବଜାରର ସମସ୍ତ ପୂଜା କାର୍ଯ୍ୟକ୍ରମ ହେଉଥିଲେ ମଧ୍ୟ ଜନଗହଳି ନଥିଲା, ଲୋକବାକ ନଥିଲେ, ବନ୍ଧୁବାନ୍ଧବ ନଥିଲେ, ପରସ୍ପରକୁ ଛୁଆଁଛୁଇଁ ନଥିଲା। ତେଣୁ ଏଇଭଳି ପରିସ୍ଥିତିରେ ଯାହା ହେଉ ଭଗବାନଙ୍କ ମାଆଙ୍କର ଆଶୀର୍ବାଦରେ ଏ ବର୍ଷ କାର୍ଯ୍ୟକ୍ରମ ହେଲା, ଯାହା ହଉ ଜାକଜମକରେ ଚାଲିଛି। ଏବଂ ଆମେ ମଧ୍ୟ ପୂର୍ବ ବର୍ଷକୁ ଭୁଲିଯାଇ ନୂଆ ନୂଆ ଆଳରେ, ନୂଆ ନୀତିରେ ନୂଆ କାର୍ଯ୍ୟକ୍ରମ କରିଚାଲିଛୁ। ମାଆଙ୍କ ରୀତିନୀତିରେ କାମ ଚାଲିଛି। ତେଣୁ ଏ ବର୍ଷ ବିଗତ ବର୍ଷ ଅପେକ୍ଷା ବହୁତ ଭଲରେ ଚାଲିଛି। ବନ୍ଧୁବାନ୍ଧବ ଲୋକ ଆସି ଘରେ ଭିଡ଼ କରିସାରିଲେଣି। ତେଣୁ ଆମେ ଏଇଟା ମହା ଉତ୍ସବକୁ ଗୋଟେ ଉତ୍ସବ ନୁହେଁ, ଏ ଏକ ବନ୍ଧୁ ମିଳନର ଉତ୍ସବକୁ ମାନି ଆମେ ବର୍ତ୍ତମାନ ଚାଲିଛୁ, କାର୍ଯ୍ୟକ୍ରମ କରୁଛୁ। ଆମ ବଜାରର କାର୍ଯ୍ୟକ୍ରମ ଯେମିତି ରୀତିନୀତିରେ ହେବା କଥା ହେଉଛି, ଆଉ ବିଗତ 2 ବର୍ଷର ମଧ୍ୟ ସେଇଭଳି ରୀତିନୀତିରେ ହେଇଥିଲା। କାହାର ଘଟ ପୂଜା ହେଇପାରେ, କାହାର ଛୋଟ ମୂର୍ତ୍ତି ପ୍ରତିମା ହେଇପାରେ, କିନ୍ତୁ ଆମର ବଡ଼ ମୂର୍ତ୍ତି ହେଇ ପୂଜା କରାଯାଇଥିଲା।
ଆମର ଆଜ୍ଞା ବଜାର ନାଁ ହେଉଛି କାରିଗର ସାହି। ଏ କାରିଗର ସାହି ପୂଜା କମିଟିରେ ଆମର ଅଛନ୍ତି, ମୁଁ ହେଉଛି ଭାଇସ୍ ପ୍ରେସିଡେଣ୍ଟ, ଆମର ପ୍ରେସିଡେଣ୍ଟ ଅଛନ୍ତି, ଆମର ସେକ୍ରେଟାରୀ ଅଛନ୍ତି, ଏସବୁ ଏକ୍ଜିକ୍ୟୁଟିଭ୍ ମେମ୍ବର ଆମର ସବୁ ଅଛନ୍ତି। ଆଉ ଆମର ତ ଇଏ ଢେଙ୍କାନାଳ ହେଉଛି ଗଣପର୍ବ, ଇଏ ଦୀର୍ଘ 70-80 ବର୍ଷ ହେଲା ହେଇ ଚାଲିଛି। ତେଣୁ ଏଇ ବର୍ଷ ଯେଉଁ ମଝିରେ 2 ବର୍ଷ ଆମର ଯେଉଁ କୋଭିଡ଼ ଯୋଗୁଁ ଟିକେ ଜାକଜମକରେ ହେଇପାରିନି, ଯେମିତି ମାଆଙ୍କର ପୂଜାବିଧି ହେବା କଥା ହେଇଛି, କିନ୍ତୁ ଡେକୋରେସନ୍ କି ଅଲଗା ସବୁ କାମ ଗୁଡ଼ାକ କିଛି ହେଇପାରିଲାନି। ଆଉ ସେଇଥିପାଇଁ ଏଇ ବର୍ଷ 2 ବର୍ଷ ପରେ କୋଭିଡ଼ ଯେତେବେଳେ ପଳେଇ ସାରିଲା ପରେ ଏଇ ବର୍ଷ ଟିକେ ଆମେ ସମସ୍ତେ ବଜାର କମିଟି ବା ଆମ ଏଇ କମିଟି ତରଫରୁ ଟିକେ ଜାକଜମକ କରିବା ପାଇଁ ଟିକେ ଚେଷ୍ଟା କରୁଛୁ। ତଥାପି ବି ଜାକଜମକ ହେଇ ଚାଲିଛି, ଲୋକ ବି ଆସ୍ତେ ଆସ୍ତେ ଗ୍ୟାଦରିଂ ହେଇକରି ଆସିଲେ ପୂଜା ଦେଖିବା ପାଇଁ। ଆହୁରି ଅଛି ବି ଆମର ଭସାଣି ଉତ୍ସବ ବୁଧବାର ପର୍ଯ୍ୟନ୍ତ। ଏ ଭିତରେ ଚାଲିଛି ତ ଲୋକଙ୍କର ଭିଡ଼ ଚାଲିଛି, ଆଉ ମାଆଙ୍କର ବି ପୂଜା ଚାଲିଛି। ମାଆଙ୍କର ସକାଳ ଧୂପ ହେଉଛି, ମଧ୍ୟାହ୍ନ ଧୂପ ବି ହେଉଛି, ସନ୍ଧ୍ୟାବେଳକୁ ଆଳତି ବି ହେଉଛି ଧୂପ। ଲୋକମାନେ ଏଇ ଆଳତି ସମୟରେ ବି ବହୁତ ଏକତ୍ରିତ ହେଇକରି ମାଆଙ୍କର ଭୋଗ ବି ହେଉଛି, ଦ୍ୱିପହରେ ବି ଭୋଗ ହେଉଛି, ରାତିରେ ଆଜ୍ଞା ଆମର ଶୁଖିଲା ଭୋଗ ହେଉଛି, ଦହି ପଖାଳ ବି ହେଉଛି। ଆଉ ଭକ୍ତମାନେ ସବୁ ଆନନ୍ଦରେ ଭୋଗ ପ୍ରସାଦ ପାଉଛନ୍ତି। ଆଉ ସବୁଦିନ ଆମର ଏଇଠି ଗୋଟେ ଗୋଟେ ଅଛନ୍ତି ଭକ୍ତ ଦେଉଛନ୍ତି, ସେ କି ରାମ ଖେଚୁଡ଼ି ହଉ କି କ୍ଷୀରି ହଉ କି ଯେକୌଣସି ପ୍ରସାଦ ବଣ୍ଟନ ବି ହେଉଛି। ଆଉ ଆମର ଗୋଟେ ଗୁରୁବାର ଦିନ ଆମର ଗୋଟେ ହୁଏ ସୁଙ୍ଖୁଡ଼ି ଭୋଗ, ଯେଉଁଟାକି ଆମ ଏଣ୍ଟାୟାର ବଜାର ସମସ୍ତେ ଖାଆନ୍ତି, 2000 ଲୋକ ପାଖାପାଖି ଖାଉଛନ୍ତି।
ମୁଁ ମିହିର କୁମାର ପ୍ରଧାନ, ରାଧାକୃଷ୍ଣ ବଜାରର ସଭାପତି ଅଛି। ଆମର ଏଠି ରାଧାକୃଷ୍ଣ ବଜାର 66 ବର୍ଷ ତା'ର ପୂଜା କରିସାରିଲାଣି। ଆଉ ଏଇ ପୂଜାରେ ଆମର ଏଠି ସ୍ପେସିଫିକ୍ ଗଜଲକ୍ଷ୍ମୀ ପୂଜା ହୁଏ। 2 ବର୍ଷ ହେଲା ଆମର ଯେଉଁ କରୋନା ଯୋଗୁଁ ପୂଜା ହୋଇପାରୁନଥିଲା ଏବଂ ଦର୍ଶକମାନଙ୍କୁ ବି ମଧ୍ୟ ପୂଜାରେ ଅନୁମତି ମିଳୁନଥିଲା। ଏବେ କିନ୍ତୁ ଅନୁମତି ମିଳିଛି ଏବଂ କୌଣସି କୋଭିଡ଼ କଟକଣା ନାହିଁ। ତେଣୁ ଏଠାରେ ଜନସମାଗମ ବହୁତ ଜୋରସୋରରେ ହେଉଛି ଏବଂ ପ୍ରାୟ 10 ଲକ୍ଷରୁ 15 ଲକ୍ଷ ଲୋକ ଏଠାରେ ଜନସମାଗମ ହେବାର ବି ସମ୍ଭାବନା ଅଛି। ଏବଂ ଯେତିକି 5 ଦିନ ଭିତରେ ଆମେ ଯାହା ଦେଖିଲୁଣି, ଏଠାରେ ପ୍ରବଳ ଜନସମାଗମ ମଧ୍ୟ ହେଉଛି ଏବଂ ସମସ୍ତେ ପୂଜାଟାକୁ ଯେମିତି ଗଜଲକ୍ଷ୍ମୀ ପୂଜାର ଢେଙ୍କାନାଳର ଯାହା ମାହାତ୍ମ୍ୟ ରହିଛି,
ଆଉ ଯେଉଁ ପ୍ରସିଦ୍ଧି ଲାଭ କରିଛି, ତାହା ମଧ୍ୟ ଏ ବର୍ଷ ଦେଖିବାକୁ ମିଳୁଛି। ପ୍ରଶାସନିକ କ୍ଷେତ୍ରରେ ସମସ୍ତେ ମଧ୍ୟ ସାହାଯ୍ୟ ସହଯୋଗ କରିଛନ୍ତି ଏବଂ 38ଟି ପୂଜା କମିଟି ଆମ ବଜାରକୁ ମିଶାଇ ମଧ୍ୟ ଏ ବର୍ଷ ପୂଜାରେ ସମସ୍ତ ସହଯୋଗ ଏବଂ ଢେଙ୍କାନାଳବାସୀଙ୍କର ଯେଉଁ ସାହାଯ୍ୟ ସହଯୋଗରେ ପୂଜା ଆନନ୍ଦ ଉଲ୍ଲାସରେ ହେଉଛି। ଏବଂ ଆମେ ଆଶା କରୁଛୁ ମା ଲକ୍ଷ୍ମୀଙ୍କ କୃପାରୁ ସବୁ ବର୍ଷ ଏହିପରି ପୂଜା ହେଉ ଏବଂ ଲୋକମାନଙ୍କର ମା ମହାଲକ୍ଷ୍ମୀଙ୍କର ଲୋକମାନଙ୍କ ପ୍ରତି ଆଶୀର୍ବାଦ ରହିଥାଉ। ଧନ୍ୟବାଦ।
ଆଜ୍ଞା, 2 ବର୍ଷ ହେଲା 19-20 କରୋନା ପାଇଁ କିଛି ଏମିତି ଜାକଜମକରେ ପୂଜା ଅର୍ଚ୍ଚନା ହେଇନି। ଏ ବର୍ଷ 22 ମସିହାର ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ପ୍ରସିଦ୍ଧ। ଆଉ ଏ ବର୍ଷ ଭାରି ଧୁମଧାମରେ ଆଡ଼ମ୍ବରରେ ପୂଜା ଅର୍ଚ୍ଚନା ଚାଲି ରହିଛି। ଆମ ବଜାରର ସବୁ ଶାନ୍ତି ଶୃଙ୍ଖଳା ରଖି ପୂଜା ଅର୍ଚ୍ଚନା ଚାଲିଛି। ବଜାରର ସବୁ ବଜାରରେ ବି ମିଳିତ ବଜାରରେ ସବୁ ସଂଗଠନ ରଖି ସବୁ ଆଲୋଚନା ଯେମିତି ଯେଉଁ ପ୍ରକାର ହେବା କଥା, ପୂଜା ଅର୍ଚ୍ଚନା ଘର ଆଲୋକ ତୋରଣ ସାଜସଜା ହେଇ ସବୁ ଭଲ ଭାବରେ ପାଳନ କରାଯାଉଛି।
ଲକ୍ଷ୍ମୀ କ୍ଷୀର ସମୁଦ୍ର ରାଜତନୟା ଶ୍ରୀରଙ୍ଗଧାମେଶ୍ୱରୀ ଦାସେ ଭୂତ ସମସ୍ତ ଦେବ ବନିତା ଲୋକୈକ ଦୀପାଙ୍କୁରାଂ ଶ୍ରୀମାନମନ୍ଦକଟାକ୍ଷ ଲବ୍ଧ ବିଭବଂ ବ୍ରହ୍ମେନ୍ଦ୍ର ଗଙ୍ଗାଧରଂ ତାଂ ତ୍ରୈଲୋକ୍ୟ କୁଟୁମ୍ବିନୀ ସରସିଜା ବନ୍ଦେ ମୁକୁନ୍ଦ ପ୍ରିୟାଂ। ମୁଁ ଏଠି 4 ବର୍ଷ ହେଲା ପୂଜା କରୁଛି। ଆଉ 2 ବର୍ଷ କୋଭିଡ଼ ସମୟରେ ତ ବନ୍ଦ ବାନ୍ଦ ଥିଲା। ବର୍ତ୍ତମାନ ଯେତେବେଳେ କୋଭିଡ଼ କଟକଣା ଉଠିଯାଇଛି, ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ଉଦ୍ଦୀପନା ଦେଖାଯାଇଛି। ତେଣୁ ଲୋକମାନଙ୍କ ଭିତରେ ଯେଉଁ ଆଧ୍ୟାତ୍ମିକ ଭକ୍ତିଭାବ ଅଛି, ତେଣୁ ଲୋକମାନେ ସମସ୍ତେ ଆସିକରି କ'ଣ କରୁଛନ୍ତି ନା ମାଆଙ୍କୁ ଦର୍ଶନ କରିବା ସହିତ ଢେଙ୍କାନାଳ ଲକ୍ଷ୍ମୀ ପୂଜାର ମଜା ନେଉଛନ୍ତି।
ଆଜ୍ଞା ନମସ୍କାର, ମୋ ନାଁ ରାଜେଶ ରାଜ ମଲ୍ଲିକ। ଆମର ନେହେରୁ ବଜାର ପୂଜା କମିଟି। ଆମର 48 ବର୍ଷ ହେଲାଣି ପୂଜା ଚାଲୁଅଛି ଆଉ ଆମର ବହୁତ ଧୁମଧାମରେ ବି ପାଳନ କରାଯାଉଛି। ଆଉ ମାଆଙ୍କର ଅନ୍ନ ଆରୁ ଆମର ସେ ଯେଉଁ ମେଲୋଡ଼ି ରହିଲା, ସବୁ କାର୍ଯ୍ୟକ୍ରମ ବି ଲାଗୁଅଛି।
ଆମର ମାଆଙ୍କର ଧୁମଧାମ ଲକଡାଉନ 2 ବର୍ଷ ତ ହେଲାଣି ହେଇନାହିଁ କିଛି। ଏଇ ବର୍ଷଠୁ ଆମର ପୂଜା ଭଲ ବହୁତ ଧୁମଧାମରେ ପାଳନ କରାଯାଉଛି।
ଶ୍ରୀं ह्रीं ଶ୍ରୀं କମଳେ କମଳାଳये ପ୍ରସୀଦ ପ୍ରସୀଦ ଶ୍ରୀं ହ୍ରୀं ଶ୍ରୀं ଓಂ ମହାଲକ୍ଷ୍ମୀ ନମଃ। ସ୍ୱାହା ମହାଲକ୍ଷ୍ମୀ ଦେବ୍ୟେ। ଓಂ ଶ୍ରୀं ହ୍ରୀं ଶ୍ରୀं କମଳେ କମଳାଳये ପ୍ରସୀଦ ପ୍ରସୀଦ ଶ୍ରୀं ହ୍ରୀं ଶ୍ରୀं ଓಂ ମହାଲକ୍ଷ୍ମୀ ନମଃ। ସ୍ୱାହା ମହାଲକ୍ଷ୍ମୀ ଦେବ୍ୟେ। ଓಂ ଶ୍ରୀं ହ୍ରୀं ଶ୍ରୀं କମଳେ କମଳାଳये ପ୍ରସୀଦ ପ୍ରସୀଦ ଶ୍ରୀं ହ୍ରୀं।
27 ବର୍ଷ ହେଲା କ୍ୟାସିୟର ଭାବରେ ଷ୍ଟେସନ ବଜାରରେ ଅଛି। ଆଉ ପୂର୍ବ ପରମ୍ପରା ଯେ ଯେମିତି ପୂଜା ହେଉଥିଲା, 2 ବର୍ଷ କୋଭିଡ଼ ଯୋଗୁଁ କଟକଣା ଯୋଗୁଁ ସେ ହେଇପାରୁନଥିଲା। ଏବେ ପୁରା ସେଇ ଆଗ ଭଳିଆ ପୂଜା ସବୁ ହେବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅଛି, ଭସାଣି ବି ମଧ୍ୟ ଭଲ ଭାବରେ ହେବ। ଦୀର୍ଘ ବର୍ଷ ହେଲା ଯେଉଁଟା ହେଉନଥିଲା, ବର୍ତ୍ତମାନ ଆମର ବଜେଟ୍ ହେଉଛି 18 ଲକ୍ଷ ଟଙ୍କା। 18 ଲକ୍ଷ ଟଙ୍କା ଭିତରେ ଆମର ସବୁକିଛି ହେବା ପାଇଁ ଆମେ ସ୍ଥିର କରିଅଛୁ।
ସ୍ୱପ୍ନେଶ୍ୱର ବଜାର ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ, ମୁଁ ତା'ର ସମ୍ପାଦକ ବିଦ୍ୟାଧର ନାୟକ। ଆମର ଦୀର୍ଘ 54 ବର୍ଷ ହେଲା ଏଇ ଲକ୍ଷ୍ମୀ ପୂଜା ଆରମ୍ଭ ହୋଇଛି। ଏଠି ବହୁତ କର୍ମକର୍ତ୍ତାଙ୍କ ଦ୍ୱାରା ଏ ପୂଜା ଚାଲିଛି। 2 ବର୍ଷ କୋଭିଡ଼ ସତ୍ତ୍ୱେ ବି ଏ ବର୍ଷ ବହୁତ ଜାକଜମକରେ ଆମ ଢେଙ୍କାନାଳ ସହିତ ପୁରା ଏ ଚାଲିଛି। କର୍ମକର୍ତ୍ତାଙ୍କ ସାହାଯ୍ୟ ସହଯୋଗ ଆଉ ଲୋକମାନଙ୍କର ଯେଉଁ ଆଗ୍ରହ ଉଦ୍ଦୀପନାରେ ବହୁତ ଏ ବର୍ଷ ଚଳଚଞ୍ଚଳ ଚାଲି ହୋଇଛି। ମୁଁ ଅଭିନନ୍ଦନ ଜଣାଉଛି ସମସ୍ତ ଭକ୍ତଗଣ ଢେଙ୍କାନାଳ ଆସି ଏ ମହାଲକ୍ଷ୍ମୀ ପୂଜାକୁ ଦେଖି ଉତ୍ସାହିତ ହୁଅନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ବହୁତ ଟାୟାର୍ଡ଼, କାହିଁକିନା ଆପଣଙ୍କୁ ମୁଁ ଢେଙ୍କାନାଳର ତ ଲକ୍ଷ୍ମୀଙ୍କର ପୂଜା ବହୁତ ଫେମସ୍, ତ ଆପଣଙ୍କୁ ମୁଁ ପୁରା ଭିଡ଼ିଓଟା ଦେଖାଇ ଦେଇଛି, ପୁରା ଢେଙ୍କାନାଳର ସମସ୍ତ ଭିଡ଼ିଓ ଲାଇଟ୍ଠୁ ନେଇ ମାଆଙ୍କର ମୂର୍ତ୍ତି ପର୍ଯ୍ୟନ୍ତ, ମାଆଙ୍କ ବିଷୟରେ ବିବରଣୀ ପର୍ଯ୍ୟନ୍ତ ସମସ୍ତ ଭିଡ଼ିଓ ଆପଣଙ୍କୁ ଦେଇଦେଇଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିବ। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗେ ତ ନିଶ୍ଚିତ କମେଣ୍ଟ କରି ଜଣାଇବେ, ଲାଇକ୍ ସେୟାର କରିବେ ନିଶ୍ଚିତ।
ଏତିକି କହି ମୋ ଭିଡ଼ିଓ ଏଣ୍ଡ କରୁଛି। ଜୟ ଜଗନ୍ନାଥ।